ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫାଇନାଲି ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ବିଗ୍ ଅପଡ଼େଟ୍। ଓଡ଼ିଶାରେ ଯେତେ ବି ଶିକ୍ଷକ ଆଶାୟୀ ଅଛନ୍ତି, କନିଷ୍ଠ ଶିକ୍ଷକ ଆଶାୟୀ, ତତ୍ସହିତ ଓଡ଼ିଶାରେ ଯେତେ ବି କନିଷ୍ଠ ଶିକ୍ଷକ ଅଛନ୍ତି, ଆପଣମାନଙ୍କର ଯେଉଁ ବହୁ ଦିନର ସଂଘର୍ଷ ଚାଲିଥିଲା, ସେ ସଂଘର୍ଷର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହାଠୁ ଖୁସିର କଥା କ'ଣ ହେଇପାରେ ବନ୍ଧୁ? ନିଶ୍ଚିତ ଭାବରେ ଆପଣମାନଙ୍କ ରେଗୁଲାର ପାଇଁ ଯେଉଁ ବହୁ ଦିନର ଯଦି ଦେଖିବା, ପାଖାପାଖି ଦୀର୍ଘ ଦିନର ସଂଘର୍ଷ ଚାଲିଥିଲା, OGCA ସହିତ ହେଉ ବା ଆପଣ ପର୍ସନାଲି ନିଜେ ବି ସଂଘର୍ଷ କରିଥିଲେ, ତାହାର ଆଜି ଚୂଡ଼ାନ୍ତ ନିଷ୍ପତ୍ତି ଆସିଛି। ତ ତାହା ମଧ୍ୟ ଜାଣିବା। ତା ସହିତ ଆପଣଙ୍କର 20,000 ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ ମୁଁ ଅନେକ ଥର କହିଛି, କେଉଁ ଡେଟ୍ରେ ଆସିବ ତାହା ବି କହିଛି। ତ ଆଜି ଫାଇନାଲି ଆପଣଙ୍କୁ ସପ୍ କରିମି, ଯେଉଁ ମାନ୍ୟବର 5T ସଚିବ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ରିପ୍ଲାଏ ଦେଇଛନ୍ତି, ତାହା ମଧ୍ୟ ଜାଣିବା। ତା ସହିତ ଆଜିର ଯେଉଁ ଜୁନିୟର ଟିଚରମାନଙ୍କର ଯେଉଁ ଷ୍ଟ୍ରାଇକ୍ ଥିଲା, ତା'ର ଫଳାଫଳ, ଯେଉଁ ଖୁସିର ଲହରୀ ଖେଳିଯାଇଛି ପ୍ରତ୍ୟେକ କନିଷ୍ଠ ଶିକ୍ଷକମାନଙ୍କ ମଧ୍ୟରେ। ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ପୁଣି ଥରେ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ। ତ ପ୍ରଥମତଃ ମୁଁ ଜୁନିୟର ଟିଚରମାନଙ୍କ ବାବଦରେ କହିବି, ତାପରେ କନିଷ୍ଠ ଶିକ୍ଷକ ବାବଦରେ ଆମେ ଆଲୋଚନା କରିବା। ଖୁସି ଖବର ଆସିଗଲା। ନିଶ୍ଚିତ ଭାବରେ ଓଡ଼ିଶାରେ ଯଦି ଦେଖିବା, ପାଖାପାଖି 9000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି। ଯଦି ସରକାର ସମାନ କାମକୁ ସମାନ ଦରମା କଥା କହୁଥିଲେ, ତାହେଲେ ଏପର୍ଯ୍ୟନ୍ତ ସେମାନେ ପାଉନଥିଲେ। କିନ୍ତୁ ଆଜି ଯେଉଁ ଆଲୋଚନା ହେଇଛି, ଗତକାଲିଠୁ ଆଲୋଚନାଠୁ ଆଜି ଯେଉଁ ଆଲୋଚନା ହେଇଛି, ନିଶ୍ଚିନ୍ତ ଭାବରେ ଖୁସି କଥା। ଯେଉଁ ଆଜି କିଛି ଟିମ୍ ଯାଇଥିଲେ, OGTAରୁ କିଛି ଟିମ୍ ଯାଇଥିଲେ, ମାନ୍ୟବର ଶାସନ ସଚିବଙ୍କୁ ଦେଖା କରିଥିଲେ। କାହିଁକିନା ଗତକାଲି ମାନ୍ୟବର ଶାସନ ସଚିବ ନଥିଲେ, ତ ଦେଖା କରିଥିଲେ। ଆଜିର ଯେଉଁ ଆଲୋଚନା ହେଇଛି ଯେ ତାଙ୍କର ଯେଉଁ ମେନ୍ ମେନ୍ ପଏଣ୍ଟ ଥିଲା ତିନି ଚାରୋଟି, ତ ସେମାନଙ୍କୁ ଚୁକ୍ତିଭିତ୍ତିକ ପ୍ରଥା ଉଠାଯାଉ, ତା ସହିତ ସେମାନଙ୍କ ଚାକିରିକୁ ମୂଳ ଚାକିରିରେ ଗଣାଯାଉ, ତା ସହିତ ତାଙ୍କର ଯେଉଁ ନ୍ୟାସନାଲ୍ ପେନ୍ସନ୍ ଅଛି ତା ବାବଦରେ ଥିଲା। କିନ୍ତୁ ଯାହା ସୂଚନା ମୁଁ ଏବେ ଏବେ ପାଇଲି, ଯେଉଁ ସେମାନଙ୍କୁ ନିୟମିତ କରାଯିବ କେମିତି ନା ଆପଣଙ୍କ ଯେଉଁ କଣ୍ଟ୍ରାକ୍ଟ ପିରିୟଡ଼ ଯେଉଁ 6 ବର୍ଷ ଥିଲା, ଏଇ 6 ବର୍ଷକୁ କାଟିକି ବର୍ତ୍ତମାନ 4 ବର୍ଷ କରାଯିବ। ଯାହାକି ଆପଣଙ୍କର 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ଖଟୁଥିଲେ, ତାହାକୁ 4 ବର୍ଷ କରାଯିବ। ସେ 4 ବର୍ଷ ଅନୁସାରେ ଆପଣଙ୍କର ଟାଇମ୍ ପିରିୟଡ଼ ଆପଣଙ୍କୁ ଗଣାଯିବ, ନୁହେଁ କି 6 ବର୍ଷରୁ ଗଣାଯିବ। ସବୁଠୁ ଖୁସିର କଥା, ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଯେ କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଜୁନିୟର ଟିଚର କ୍ଷେତ୍ରରେ ଯେଉଁ କେନ୍ଦ୍ର ଦେଉଛି 60%, ରାଜ୍ୟ ଦେଉଛି 40%, ତ ସେମାନଙ୍କ ବିରୁଦ୍ଧରେ ଆଲୋଚନା ହେଇସାରି ବୋଧେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଇନଫର୍ମେସନ୍ ଦିଆଗଲା କି ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଟ ସିଷ୍ଟମ୍ ଥିଲା, 6 ବର୍ଷ ବଦଳରେ ଏହାକୁ 4 ବର୍ଷ କରାଗଲା, ଯାହାକି 2 ବର୍ଷକୁ କମେଇ ଦିଆଗଲା। ଆପଣଙ୍କର ଚାକିରି ଯାହାକି 4 ବର୍ଷ ଯେଉଁମାନେ ଫୁଲଫିଲ୍ କରିଦେଇଥିବେ, ତ ନିଶ୍ଚିତ ଭାବେ ଆପଣଙ୍କୁ ନିୟମିତ, I mean ଆପଣ ସମସ୍ତଙ୍କୁ ନିୟମିତ, JTC ସମସ୍ତଙ୍କୁ ଜେଟିକୁ ନିଆଗଲା। ତ ନିଶ୍ଚିତ ଭାବରେ କିଛି ଦିନ ଭିତରେ ଆପଣଙ୍କ ଅଫିସିଆଲି ମେମୋ ଅର୍ଡ଼ର ମଧ୍ୟ ଆସିଯିବ। ନିଶ୍ଚିତ ଭାବରେ ଆପଣ ଯେଉଁ କଷ୍ଟ କରିକି ଡାହୁ ଡାହୁ ଖରାରେ ଭୁବନେଶ୍ୱର ରାଜରାସ୍ତାରେ ଭିଜୁଥିଲେ, ତ ନିଶ୍ଚିତ ଭାବରେ ଖୁସିର କଥା, ଖୁସିର ଲହରୀ ସମସ୍ତ କନିଷ୍ଠ ଶିକ୍ଷକମାନଙ୍କ ପାଖରେ ଖୁସିର ଲହରୀ ଖେଳିଯାଇଛି ଯେ ଫାଇନାଲି ସେମାନଙ୍କୁ ନିୟମିତ କରାଗଲା। ତ ଫାଇନାଲି ଆପଣଙ୍କର ସର୍ଭିସ୍ ପିରିୟଡ଼ ଯାହାକି ଯେଉଁ ଥିଲା କଣ୍ଟ୍ରାକ୍ଟ ସିଷ୍ଟମ୍ 6 ବର୍ଷ, ତାକୁ 4 ବର୍ଷ କରାଗଲା। ତାଠୁ ବଡ଼ ଖୁସିର କଥା ଆମେ ଜାଣିବା ଯେ JTC ବାବଦରେ, JTC recruitment, JTC ତ ନାହିଁ, ଏବେ JTS ହେଇଯାଇଛି। JTS ଆପଣଙ୍କର JTS, ଯାହାକି ଜୁନିୟର ଟିଚର ସ୍କେମାଟିକ୍ ଯେଉଁ ରୁଲ୍ ହେଇଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସବୁଠୁ ଖୁସିର କଥା, ଯାହାକି ଆପଣଙ୍କ ସର୍ଭିସ୍ ପିରିୟଡ଼ ଯେଉଁ 6 ଇୟର୍ସ ଥିଲା କଣ୍ଟ୍ରାକ୍ଚୁଆଲ, ତାକୁ 4 ଇୟର୍ କରାଗଲା। ଯାହାକି 6 ବର୍ଷ ଯେଉଁ ଥିଲା, ତାକୁ 4 ବର୍ଷ କଲା। 4 ବର୍ଷ ପରେ ରେଗୁଲାର ହେବ। ଯାହାକି ଆପଣଙ୍କର ଷ୍ଟାର୍ଟିଂରୁ ଯେଉଁ ଦରମା ପାଖାପାଖି ଆପଣଙ୍କୁ 18ର କିମ୍ବା 16ରୁ 18 ହଜାର ଭିତରେ ଆପଣଙ୍କ ଦରମା ରହିବ, ଯାହା ବି କୁହାଯାଇଥିଲା, ଯାହା ବି ସୂଚନା ଥିଲା ମାନ୍ୟବର 5T ସଚିବଙ୍କ ଦ୍ୱାରା, ଯାହାକି 16ରୁ 18 ହଜାର ଆପଣ ସାଲେରୀ ରହିବ। ଆପଣ 4 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ରହିବେ, ତାପରେ ରେଗୁଲାର ହେବ। ତ ଆମେ ଦେଖିବା, ଆଜି VK Pandian ସାର୍ଙ୍କୁ ନିଶ୍ଚିତ ଭାବରେ କିଛି ଆଶାୟୀ ଟ୍ୱିଟ୍ କରିଥିଲେ ଯେ ସାର୍, ଆମର କେବେ ନିଯୁକ୍ତି ଆସିବ? ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଇନଷ୍ଟାଗ୍ରାମ। ଆପଣ ଫେକ୍, ଆପଣ ଇନଷ୍ଟାଗ୍ରାମ ଦିଅନ୍ତୁ। ଆଜିକାର ଏଇଟା ହେଉଛି 3 ଦିନ ପୂର୍ବର ଗୋଟେ ପୋଷ୍ଟ ହେଇଥିଲା। ପୋଷ୍ଟରେ ଏଇ ଗୋଟେ ଦିନ ପୂର୍ବରୁ ଏ ପିଲା ଯେଉଁ ପ୍ରକାଶ ପିଲାଟି ଯେଉଁ ଆଶାୟୀ, ସେ ଟ୍ୱିଟ୍ ମାନେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ସାର୍, ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ କେବେ ଆସିବ? Please help regarding us. ତ ମାନ୍ୟବର 5T ସଚିବ ଦେଖନ୍ତୁ, ଆପଣ ଦେଇଛନ୍ତି ଯେ କି ଭେରି ସୁନ୍। ଭେରି ସୁନ୍ ମାନେ ବହୁତ ଶୀଘ୍ର, ସୁନ୍ ନୁହଁ।
ଭେରି ସୁନ୍, ବହୁତ ଶୀଘ୍ର, I mean ଏଇ ମନ୍ଥ ଏଣ୍ଡ କିମ୍ବା May first, May last, June first week ଭିତରେ। ତ May first, May last, sorry, May last week, ଯେଉଁଟା ମେର ଲାଷ୍ଟ କଥା ମୁଁ କହୁଛି, ମେ ମନ୍ଥର ଏଣ୍ଡ କିମ୍ବା ଜୁନ୍ ମାସର ଫାଷ୍ଟ ୱିକ୍ ଭିତରେ ଆପଣ ଆସିଯିବ, ଯାହାକି ଭେରି ସୁନ୍ ରହୁଛି। ଏହାଠୁ ଆଉ କ'ଣ ପ୍ରୁଫ୍ ଆପଣଙ୍କୁ ଦେବି? ଯିଏକି 5T ସଚିବ ତ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ବି କହିଥିଲେ 28-29 ତାରିଖ ଭିତରେ ବାହାରିବ ମନ୍ଥ ଏଣ୍ଡରେ। ତ ନିଶ୍ଚିତ ଭାବରେ ଏହା ଥିଲା ଆପଣଙ୍କ ପାଇଁ ସବୁଠୁ ବିଗ୍ ଅପଡ଼େଟ୍। ତ ନିଶ୍ଚିତ ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଆପଣ ମଧ୍ୟ ଯାଇକି ୟାକୁ ଇନଷ୍ଟାଗ୍ରାମରେ ୟାକୁ ଚେକ୍ କରିପାରିବେ। ଇନଷ୍ଟାଗ୍ରାମରେ ଆପଣ ମାରିଦେବେ, ଯାହାକି ID ରହିଛି vkpandian.odisha, ମାରିଦେଲେ ଏଇଟା ଆସିଯିବ। ନିଶ୍ଚିତ ଭାବରେ ଆପଣ ଚେକ୍ କରିପାରିବେ। ଆଣ୍ଡ ତାଠୁ ବଡ଼ କଥା, ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଟ ସିଷ୍ଟମ୍ ଯାହାକି 4 ବର୍ଷ ରଖାଗଲା। ତ ନିଶ୍ଚିତ ଭାବରେ ଇନଫର୍ମେସନ୍ଟି ବହୁତ ହେଲ୍ପଫୁଲ୍ ଥିବ ଆଣ୍ଡ ଭିଡ଼ିଓଟି ମୋଟ ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। Thanks for watching.